ଭେନେଜୁଏଲାର ନୂଆ ନେତା ରୋଡ୍ରିଗେଜଙ୍କୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଥା ନ ମାନିଲେ ପୁଣି ଥରେ ଆକ୍ରମଣ କରିବାର ଚେତାବନୀ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଚୁପ୍ ବସିଥିଲା ପରି ମନେ ହେଉନାହିଁ। ଭେନେଜୁଏଲାର ଶାସନଭାର ନେବାକୁ ମନା କରିଛି ଆମେରିକା। ହେଲେ ତୈଳ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ଟ୍ରମ୍ପ କହିଛନ୍ତି, ଯଦି ଡେଲିସ୍ ରୋଡ୍ରିଗେଜ ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ତାଙ୍କ ଦାବି ପାଳନ କରିବାକୁ ମନା କରନ୍ତି, ଗମ୍ଭୀର ପରିଣାମ ହେବ। ଯଦି ଡେଲ୍ସି ରୋଡ୍ରିଗେଜ ସଠିକ୍ କାମ ନ କରନ୍ତି, ସେ ମାଦୁରୋଙ୍କ ଅପେକ୍ଷା ବଡ଼ ମୂଲ୍ୟ ଦେବେ। ସେ ଏହା ମଧ୍ୟ କହିଛନ୍ତି, ତାଙ୍କ ପ୍ରଶାସନ ଆମେରିକାର ହସ୍ତକ୍ଷେପ ସମ୍ପର୍କରେ ଜିଦ୍ ସହ୍ୟ କରିବ ନାହିଁ। ଅନ୍ୟପକ୍ଷରେ ଗିରଫ ହୋଇଥିବା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍କୁ ଆଜି ନ୍ୟୁୟର୍କର ଏକ ଜେଲ୍କୁ ପଠାଯାଇଛି। ସେପଟେ ଟ୍ରମ୍ପଙ୍କ ପଦକ୍ଷେପକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ମାଦୁରୋଙ୍କ ମୁକ୍ତି ଦାବି କରିଛି। ୟୁରୋପର ବିଭିନ୍ନ ରାଷ୍ଟ୍ର ଏହାକୁ ଯୁଦ୍ଧ କହି ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦ ଜରୁରୀ ବୈଠକ ଡକାଯାଇଛି। ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ରୁଷୀୟ ତୈଳ କିଣିବା ନେଇ ଦେଲେ ଚେତାବନୀ। କହିଲେ ଯେ ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ଜାଣିଛନ୍ତି ଯେ ମୁଁ ଖୁସି ନୁହଁ। ମୋତେ ଖୁସି କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଟ୍ରମ୍ପ। ରୁଷିଆ ସହିତ ଭାରତ ବାଣିଜ୍ୟ କଲେ ଟାରିଫ ବଢ଼ାଇବି। ଆସାମରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆସାମର ମୋରିଗାଁରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 5.1। ଭୋର 4ଟା 17 ମିନିଟ୍ରେ ହୋଇଛି ଭୂକମ୍ପ। ଭୟଙ୍କର ଭାବେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।
ଯେଉଁମାନଙ୍କୁ ସେବା ସମନ୍ୱୟ କରିବାର ଅଛି, ଧରନ୍ତୁ ଜଣେ କିଏ ପାଳିଆ ସେବକ ଆସିବାର ଅଛି, ଆସିନାହାନ୍ତି, କିମ୍ବା ଚର୍ଚ୍ଚା କର୍ମଚାରୀ ଯାଇଛନ୍ତି କାହାକୁ ଡାକିବା ପାଇଁ ଏବଂ କିଛିଟା ତାଙ୍କର ଜରୁରୀ ଅଛି ତାଙ୍କୁ ଠିକ୍ ସମୟରେ ପହଞ୍ଚିବା ପାଇଁ, କୌଣସି ଦ୍ରବ୍ୟ ଆଦି ଆମର ମହାପ୍ରଭୁଙ୍କର ଯେଉଁଟା ପୂଜାରେ ଲାଗିବା ସାମଗ୍ରୀ ଆସିବାର ଅଛି, କିମ୍ବା କୌଣସି ସୁଆର ମହାସୁଆର ସେବକଙ୍କ ସହିତ କିଛି ମନେକର ଆମର ରୋଷଶାଳାକୁ କିମ୍ବା ଆନନ୍ଦ ବଜାର ସମ୍ବନ୍ଧୀୟ ଅଛି, ଯାହା ଶ୍ରୀମନ୍ଦିରର ନୀତିକାନ୍ତି ସମ୍ବନ୍ଧୀୟ ବା ଶ୍ରୀମନ୍ଦିରର ଆକ୍ଟିଭିଟି ସମ୍ବନ୍ଧୀୟ ଥିବ, ସେମାନେ ହିଁ ବ୍ୟବହାର କରିପାରିବେ। କହିବା ବାହୁଲ୍ୟ ମାତ୍ର, ଯେଉଁ ସେବକମାନେ ବି ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟ ଥିଲେ ହିଁ ବ୍ୟବହାର କରିବେ, ପ୍ରକାଶରେ କେହି ବ୍ୟବହାର କରିପାରିବେ ନାହିଁ। ଏହା ପୁଲିସ କର୍ମଚାରୀମାନେ ଯେଉଁମାନେ ନିୟମିତ ନିୟୋଜିତ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆମେ ଆଜି ସ୍ପଷ୍ଟ ଭାବରେ କହିଲୁ, କୌଣସି ହିସାବରେ କେହି ବି ଆମ ଭିତରୁ ବି କେହି ନୁହଁ, ମୁଁ ନିଜେ ବି ସେଥିରେ ଅନ୍ତର୍ଭୁକ୍ତ। ଶ୍ରୀମନ୍ଦିର ପରିସରରେ ଆମେ ଯେତେବେଳେ ଦାୟିତ୍ୱରେ ରହୁଛେ, ମୋବାଇଲ ଫୋନରେ ଫଟୋ ବା ତାକୁ ମୋବାଇଲ ଫୋନରେ କୌଣସି ଚିତ୍ର ଉତ୍ତୋଳନ କରିପାରିବେ ନାହିଁ।
ଗତକାଲିର ଯୋଉ ଘଟଣା ସମୟରେ ଯୋଉ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା।
ଯଦି କେହି କରିଛନ୍ତି ତା ଉପରେ ବି ଆମେ ଆଲୋଚନା କରିଛୁ। ଏସ୍ପିଙ୍କୁ ଆମେ ସେଥିରେ ଅନୁରୋଧ କରିଛୁ, ତାର ବି ତର୍ଜମା କରାଯିବ। ଯଦି କୌଣସି ହିସାବରେ ତାର କିଏ ଦୁରୁପଯୋଗ କରିବେ, ତାଙ୍କ ଉପରେ ଆମେ ତାଙ୍କର ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୋବାଇଲ ଫୋନ୍ ସମ୍ବନ୍ଧୀୟ ଏହି ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁଲି। ଆମର କମାଣ୍ଡର ଏବଂ ଜେଟିପି ଯେଉଁ ପ୍ରତିନିଧିମାନେ ଆସିଥିଲେ ତାଙ୍କର ଅନୁରୋଧ ରହିଲା ଏବଂ ଆମର କମାଣ୍ଡାଣ୍ଟ ଯିଏ ଥିଲେ ବି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର, ଆମର ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି, ଜେଟିପି ପଦବୀ ଖାଲି ଥାଇପାରେ କିମ୍ବା ସୁରକ୍ଷା ବାହିନୀର ଯେଉଁ ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଉଥରେ ଅନୁରୋଧ କରିବୁ ସେଇ ପଦବୀ ଗୁଡ଼ିକର ଶୀଘ୍ର ପୂରଣ କରିବା ପାଇଁ। ସେଇ ପଦବୀର ପୂରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଗତ ଦିନରେ ଆମେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ବୈଠକ କରିଥିଲୁ, ମାନ୍ୟବର ବିଧିମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ବୈଠକ କରିସାରିଛୁ। ତାର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସର ବ୍ୟବସ୍ଥା ଚାଲିଛି ଏବେ, ସେଟା ହେଲା ପରେ ଯାହା ବି ସରକାରଙ୍କ ନିର୍ଦ୍ଦେଶ ରହିବ ଆମେ କରିବୁ। କିନ୍ତୁ ଇନ୍ ଦ ଇଣ୍ଟେରିମ୍ ଯେଉଁ ଆମର ଅସୁବିଧା ଥିଲା, ଜେଟିପିର ବହୁଳ ଭାବରେ ଭ୍ୟାକାନ୍ସି ଥିଲା, ତାକୁ ପୂରଣ କରିବା ପାଇଁ ଆମେ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ଜେଟିପି ସ୍କ୍ୱାଡ୍ ପାଇଁ 60 ଜଣ ଆମେ ପୁରୁଷ ଜେଟିପିଏସ୍ ଏବଂ 15 ଜଣ ମହିଳା ଜେଟିପିଏସ୍କୁ ନିୟୋଜିତ କରିସାରିଛୁ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ମଧ୍ୟ ଆମେ ତାକୁ ବୃଦ୍ଧି କରିବୁ। ତା ସହିତ ଆନୁଷଙ୍ଗିକ ଯାହା ବି ଅଛି, କିଭଳି ଭାବରେ ଉତ୍ତମ ସମନ୍ୱୟ ରହିବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମର ସମସ୍ତ ଯେଉଁମାନେ ପୁଲିସ ପ୍ରଶାସନ ବା ସୁରକ୍ଷା ବାହିନୀର ଯେଉଁମାନେ ଅଧିକାରୀମାନେ ଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନର ଏବଂ କମାଣ୍ଡରଙ୍କ ସହିତ ଯେଉଁମାନେ ଜେଟିପିର ବନ୍ଧୁମାନେ ଥିଲେ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଥିଲେ, ଆମେ ସମସ୍ତେ ଏକ ସ୍ୱରରେ ସମସ୍ତେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଆମ ନିଜର ସମନ୍ୱୟ ରକ୍ଷା କରିବା ଏବଂ ସେଇ ଯେଉଁ ଆପଣ କହୁଛନ୍ତି ସେଇ ଘଟଣା ଉପରେ ଯାହା ବି ତଦନ୍ତ କରିବା କଥା, ଯେଉଁ ଘଟଣା ହେଇଛି
ସାର୍, ମୂଳ କାରଣଟା କଣ ହେଇଥିଲା ସାର୍? ଗତକାଲିର ମୂଳ କାରଣଟା କଣ? ମୂଳ କାରଣଟା କଣ ପାଇଁ ଏଭଳି ଏକ ସ୍ଥିତି ଉପୁଜିଲା ଯୋଉଟାକି ଆଧ୍ୟାତ୍ମିକ ଭାବନା କ୍ଷୁଣ୍ଣ ହେଲା?
କହିଦିଏ।
ସାର୍, କଣ ଆକ୍ଚୁଆଲି ଘଟଣାଟା କଣ ହେଇଥିଲା? ଘଟଣା ସମ୍ପର୍କରେ ସାର୍ କୁହନ୍ତୁ। ଘଟଣା ସମ୍ପର୍କରେ କୁହନ୍ତୁ।
ଘଟଣା ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଏଭଳି ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ ମୁଁ କହି ରଖୁଛି।
ନାଇଁ ସାର୍, ଘଟଣାଟା କଣ ଥିଲା? କାରଣ ମିସଲିଡ ହଉଛନ୍ତି ସାଧାରଣ ମଣିଷ, ଆମେ
ମୁଁ କହି
ଭକ୍ତ ଦର୍ଶନ ପାଇପାରିଲେ ନାହିଁ।
ମଧ୍ୟ ମିସଲିଡ ହଉଛୁ ଯେ ଘଟଣା ସାର୍ କଣ ଥିଲା?
ନାଇଁ, ଆଉ ସାର୍ ଗୋଟେ କଥା, ସାର୍ ଗୋଟେ କଥା, କୌଣସି ପ୍ରକାର ବିଶୃଙ୍ଖଳାକୁ ଆପଣ ବରଦାସ୍ତ କରନ୍ତି ନାହିଁ।
ଆପଣ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗତକାଲିର ଯୋଉ ଘଟଣା ଘଟିଲା, ଏ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଇଟା କୁହନ୍ତୁ।
ସେଇ ବିଷୟରେ ମୁଁ କହିବା ପାଇଁ ଯାଉଥିଲି। ଯେଉଁ ଗତକାଲିର ଯେଉଁ ସାମୟିକ ଭାବରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାରେ କିଛିଟା ବ୍ୟାଘାତ ଘଟିଲା ଏବଂ ଯେଉଁ ସମନ୍ୱୟ ଅଭାବରୁ, ମୁଁ କହିବି ସମନ୍ୱୟ ଅଭାବରୁ କିଛିଟା ଯଦି ଅସଙ୍ଗତି ହେଇଛି, ଯେଉଁ ଲାଇନରେ 7 ପାହାଚରେ ଲାଇନର ବ୍ୟବସ୍ଥା ହେଉ କିମ୍ବା ତା ପୂର୍ବଦିନ ସନ୍ଧ୍ୟାରେ ଯେଉଁ ଆମର କିଛିଟା ଘଟଣା ହେଇଛି, ଯାହାକୁ ଆମେ ସମସ୍ତେ ଦୁଃଖ ପ୍ରକାଶ କଲୁ ଏବଂ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ସମସ୍ତେ ଚାହିଁଲେ। ସେଇ ଘଟଣାର ଯାହା ବି ଅଛି, ଯେଉଁ ଘଟଣା ସମ୍ବନ୍ଧରେ ଯାହା ବି କିଛି ଅଛି, ତାକୁ ତଦନ୍ତ କରି ଆମେ ଆମର ଉଚ୍ଚସ୍ତରୀୟ ତଦନ୍ତ କରିବେ। ଯେଉଁଟା ପୁଲିସ ରିଲେଟେଡ୍ ଅଛି, SP ମହୋଦୟ ତାଙ୍କୁ କରିବେ ଏବଂ ଆମ ତରଫରୁ ଯାହା ଅଛି, ଆମ ଶ୍ରୀମନ୍ଦିର ପ୍ରଶାସନରୁ ବି ଆମେ ତାକୁ ତର୍ଜମା କରୁଛୁ ଏବଂ ତର୍ଜମା କଲା ପରେ ଯଦି କୌଣସି ହିସାବରେ କାହାର କିଛି ଭୁଲ ଭଟକା ଥିବ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଏଭଳି କୌଣସି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଅଛୁ ଏବଂ ସେଥିପାଇଁ ସମନ୍ୱୟ ବୈଠକର ଆଜି ଆହ୍ୱାନ ଆମେ କରିଥିଲୁ। ଏବଂ ସମନ୍ୱୟ ବୈଠକରେ ସମ୍ପୃକ୍ତ ସମସ୍ତ ଭାଗିଦାର, ଯେତେ ବି ଆମେ ଅଧିକାରୀ କର୍ମଚାରୀ ଅଛୁ ଏବଂ ଆପଣଙ୍କ ଜରିଆରେ ସେବକ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ତାଙ୍କର ମଧ୍ୟ ଆମେ ସହଯୋଗ କାମନା କରିବୁ। କୌଣସି ପ୍ରକାର ବାଦ ବିସମ୍ବାଦ ବା କୌଣସି ପ୍ରକାର ବିବାଦ ଉପୁଜିବାକୁ ଆମେ ଦେବା ନାହିଁ ଏବଂ ଯଦି କୌଣସି ଅଘଟଣ ହେଇଛି ବା ସେମିତି କିଛି ସୂଚକ ବିବାଦ ହେଇଛି, ତା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, ଦୁଃଖ ପ୍ରକାଶ କରୁଛୁ ଏବଂ ଯେଉଁମାନେ ସେଥିରେ ଦାୟୀ ରହିବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ସେମିତି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ସମସ୍ତେ ଚାହୁଁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ବିଗତ 2-3 ଦିନ ଧରି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଯେଉଁଭଳି ଭାବରେ ବିବାଦ ଉପୁଜିଛି ଏବଂ ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ତା ଉପରେ ପ୍ରେସମିଟ୍ କରି ସୂଚନା ଦେଉଥିଲେ ଅରବିନ୍ଦ ପାଢ଼ୀ। ଏବଂ ସେ ଯାହା କହିଛନ୍ତି, ଯାହା ବି ଘଟିଛି ତାହା ସେହି ଘଟଣା ପାଇଁ କ୍ଷମା ସହିତ ଏବଂ ଆଗାମୀ ଦିନରେ ଯେମିତି ଆଉ ପୁନରାବୃତ୍ତି ହେବ ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଅରବିନ୍ଦ। ଏବଂ ବଡ଼ କଥା ହେଲା ଯେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେମିତିକି ଯେଉଁ ଖାଲି ପଦବୀ ରହିଛି, ସେ ଖାଲି ପଦବୀର ପୂରଣ ପାଇଁ ମଧ୍ୟ ସରକାରଙ୍କୁ ଅବଗତ କରାଯାଉଛି। ଅନ୍ୟପଟେ ଆଉଟସୋର୍ସିଂ ଜରିଆରେ ମଧ୍ୟ ଯେଉଁ ଜେଟିପି ରହିଛି, ଜଗନ୍ନାଥ ଟେମ୍ପୁଲ ପୋଲିସ ରହିଛନ୍ତି, ସେମାନଙ୍କର ନିଯୁକ୍ତି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍। ଓଏଏସ୍ ସଂଘର ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳ କହିଲେ ଆଜିଠାରୁ ଆରମ୍ଭ ହେବ ପୋଲିସର ତଦନ୍ତ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ଜିଲ୍ଲା ଓଏଏସ୍ ସଂଘ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଓଏଏସ୍ ସଂଘ। ବ୍ଲକ ଚେୟାରମ୍ୟାନଙ୍କ ପକ୍ଷରୁ ଅଭିଯୁକ୍ତଙ୍କ ନାମରେ ହୋଇଛି ଏତଲା। ଘଟଣା ପରେ ବିଡିଓ ଛୁଟିରେ ଅଛନ୍ତି ଏବଂ ତିଳୋତ୍ତମା ପୃଷ୍ଟି ବର୍ତ୍ତମାନ ଛୁଟିରେ ରହିଛନ୍ତି। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ କାର୍ଯ୍ୟାଳୟରେ ଆକ୍ରମଣ ଉଦ୍ୟମ ହୋଇଥିଲା। ରାଜନଗର ବିଜେପି ନେତା ଲଳିତ ବେହେରା ଆକ୍ରମଣ ଉଦ୍ୟମ କରିଥିଲେ। କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଲଳିତ ବେହେରା। ବହୁ ଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଚାର୍ଜସିଟ୍, 100 କି 200 ନୁହେଁ, ପୁରା 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଯେକୌଣସି ମାମଲାରେ ଏତେ ବଡ଼ ଚାର୍ଜସିଟ୍ ଦାଖଲ କରିବା ଓଡ଼ିଶା ଇତିହାସରେ ପ୍ରଥମ। ଏହାସହ ଭାରତର ଏହା ହେଉଛି ଚତୁର୍ଥ ସର୍ବବୃହତ ଚାର୍ଜସିଟ୍। ବ୍ରହ୍ମପୁର କୋର୍ଟରେ 30,000 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହି ହାଇପ୍ରୋଫାଇଲ୍ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ mayor Shivshankar Das, BJD corporator Malay Bishoyi, BJD ନେତା ମଦନ ଦଳେଇଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦାବି ପୂରଣ ନ ହେବାରୁ ତେଜିଲା ଡାକ୍ତରଙ୍କ ଆନ୍ଦୋଳନ। ଓମ୍ସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟିଆ ଓପିଡି ବନ୍ଦ। ସପ୍ତାହବ୍ୟାପୀ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରଖିବାକୁ ଓମ୍ସାର ନିଷ୍ପତ୍ତି ନେଇଛି। ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଓପିଡି ବନ୍ଦ, ପଦୋନ୍ନତି ସମେତ 10 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଓମ୍ସା। ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ଏବଂ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି, ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଓମ୍ସା ବାଧ୍ୟ ହେଉଛି। ଏହାଦ୍ୱାରା ସ୍ୱାସ୍ଥ୍ୟସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ।
14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ଟାରୁ 11ଟା 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବ। ଏହାପରେ ବି ସରକାର ଦାବି ନ ପୂରଣ ନ କଲେ 15 ତାରିଖରୁ ସକାଳେ 2 ଘଣ୍ଟା ଏବଂ ଉପରବେଳା ସମ୍ପୂର୍ଣ୍ଣ ଓପିଡି ବନ୍ଦ କରାଯିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ 27ରୁ ସମ୍ପୂର୍ଣ୍ଣ ଭାବେ ଓପିଡି ସେବା ବନ୍ଦ ରହିବ। ଏହାଛଡ଼ା 26ରୁ ବନ୍ଦ ରହିଥିବା ଏନ୍ଏଚ୍ଏମ୍ ଯୋଜନାରେ ସହଯୋଗ ଜାରି ରହିବ ବୋଲି ସେମାନେ ଜଣାଇଛନ୍ତି। ତାପରେ ସରକାରଙ୍କୁ ସମୂହ ଇସ୍ତଫା ପଠାଇବ ଓଏମ୍ସା। ସେପଟେ 2 ଘଣ୍ଟା ଓପିଡି ସେବା ବନ୍ଦ ରହିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଶ୍ରୀ ଜଗନ୍ନାଥଙ୍କ ମୂଳ ପୀଠରେ ରହିଛି ମହିମାମୟ ଇତିହାସ। ସେହି ଆଧାରରେ ସମଗ୍ର ବିଶ୍ୱରେ ଗୋଟିଏ ପୂଜା ପଦ୍ଧତି ଆପଣାଯିବା ଉଚିତ, ଏହା କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ଅଦିନିଆ ରଥଯାତ୍ରା ରୋକିବା ତଥା ଦୀଘାରେ ଜଗନ୍ନାଥ ଧାମ ନାମକରଣକୁ ନେଇ ବିଚାର ମଧ୍ୟ ହୋଇଛି। ଗଜପତି କହିଛନ୍ତି, ଜାଣିଶୁଣି ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ବିଦେଶରେ ଅଦିନରେ ରଥଯାତ୍ରା ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ବିଭିନ୍ନ ଶାସ୍ତ୍ର ତଥ୍ୟ ଆଧାରରେ ଗଜପତି ପ୍ରସ୍ତୁତ କରିଥିବା 97 ପୃଷ୍ଠାର ଡ୍ରାଫ୍ଟକୁ 53ଟି ଦେଶର ଜନପ୍ରତିନିଧିଙ୍କୁ ଦିଆଯାଇଛି। ମୂଳ ପୀଠର ଗରିମା ଏବଂ ମର୍ଯ୍ୟାଦା ରଖିବାକୁ ପରାମର୍ଶ ଦେଇଛନ୍ତି ଗଜପତି। ବିଶେଷ କରି ଦୈନିକ ସେବାର ପରମ୍ପରା ଓ ବିଶେଷ ନୀତି ପାଳନ କରିବା ବିଧେୟ ରହିବ, ଏଥିରେ ବ୍ୟତିକ୍ରମ ଉଚିତ ନୁହେଁ ବୋଲି କହିଛନ୍ତି ଗଜପତି ମହାରାଜ। ସନାତନ ଧର୍ମର ସିଦ୍ଧାନ୍ତ ଅନୁସାରେ ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ହେଲେ ସେ ଗର୍ଭଗୃହ ଛାଡ଼ନ୍ତି ନାହିଁ, ତେଣୁ ଚଳନ୍ତି ପ୍ରତିମା ବାହାରକୁ ବାହାରନ୍ତି, କିନ୍ତୁ ମୂଳ ବିଗ୍ରହ ହେଉଛନ୍ତି ସିଦ୍ଧାନ୍ତ ଆଧାରିତ। ମହାପ୍ରଭୁଙ୍କ ଆଦେଶରେ ହିଁ ରଥଯାତ୍ରାରେ ମୂଳ ବିଗ୍ରହ ବାହାରକୁ ଯାଆନ୍ତି। ପ୍ରତ୍ୟେକ ଦିନ ବର୍ଷଯାକ ଦାଣ୍ଡରେ ବୁଲିବା ଠିକ୍ ନୁହେଁ ବୋଲି ଗଜପତି ଇସ୍କନକୁ ଟାର୍ଗେଟ କରିଛନ୍ତି। ସେପଟେ ବିଶ୍ୱ ଆଧ୍ୟାତ୍ମିକ ସମାବେଶର 3 ଦିନରେ 6ଟି ସେସନରେ 4 ବିନ୍ଦୁ ମଧ୍ୟରେ ଅଦିନିଆ ରଥଯାତ୍ରା ବ୍ୟତୀତ ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମସ୍ତ ଦେଶ ପ୍ରତିନିଧି। ଜଗନ୍ନାଥ ସଂସ୍କୃତିକୁ ନେଇ ତଥ୍ୟ ଆଧାରିତ 97 ପୃଷ୍ଠାର ଡ୍ରାଫ୍ଟକୁ ନିଜ ନିଜ ଭିତରେ ରହୁଥିବା ଦେଶର ନେଇ ପ୍ରଚାର କରିବା ସହିତ ସଚେତନ କରିବା ପାଇଁ ମଧ୍ୟ ପଣ ନେଇଛନ୍ତି ସମସ୍ତ ପ୍ରତିନିଧି। ଆବଶ୍ୟକ ପଡ଼ିଲେ ଯଦି ଆଇନଗତ ପଦକ୍ଷେପ ସମ୍ଭବ, ତେବେ ତାହା ମଧ୍ୟ ନିଆଯିବ ବୋଲି କହିଛି ଟ୍ରଷ୍ଟ। ନୂଆପଡ଼ା ଖଡ଼ିଆଳର ନୂଆ ରାଜା ହେଲେ ଦେବଦେବ ସିଂଦେଓ। ରାଜପରିବାରର ରୀତିନୀତି ଅନୁସାରେ ରାଜ୍ୟାଭିଷେକ କରାଯାଇଛି। ଦେବଦେବ ସିଂଦେଓ 19ତମ ଚୌହାନ ବଂଶୀୟ ରାଜା ହୋଇଛନ୍ତି। ଏହାପରେ ରାଜା ଜିତାମିତ୍ର ପ୍ରସାଦ ସିଂଦେଓ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଖଡ଼ିଆଳ ନିକଟସ୍ଥ ନେହନା ଗାଁର ସୁନ୍ଦରୀ ନଦୀ ତଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ରାଜା ଜିତାମିତ୍ରଙ୍କୁ ସମ୍ମାନ ଜଣାଇ ଆଜି ଖଡ଼ିଆଳ ବ୍ୟବସାୟୀ ସଂଘ ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। 11ଟି ଗୋରୁ, 3ଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। 6ଟି ପରିବାରର 12 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସ୍ଥାନୀୟ ଗ୍ରାମବାସୀ ଏବଂ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଆସିଲା ରୋଗୀ ଚିକିତ୍ସାର ବିକଳ ଚିତ୍ର। ପୁଅ ବେଡ୍ ନ ପାଇ ତଳେ ବସି ଚିକିତ୍ସିତ ହେଉଥିବା ବେଳେ ସାଲାଇନ୍କୁ ହାତରେ ଧରି ରହିଛି ମା। ଏମ୍କେସିଜି ମେଡିକାଲ କାଜୁଆଲିଟିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାଜୁଆଲିଟିରେ ବେଡ୍ ଅଭାବରୁ ଜଣେ ରୋଗୀଙ୍କୁ ବେଡ୍ ମିଳିନଥିବା ବେଳେ ସାଲାଇନ୍ ଷ୍ଟାଣ୍ଡ ମଧ୍ୟ ରୋଗୀଙ୍କୁ ଯୋଗାଇ ଦିଆଯାଇନଥିଲା। ରୋଗୀଙ୍କ ଦେହରେ ସାଲାଇନ୍ ଚଢ଼ୁଥିବା ବେଳେ ତାଙ୍କ ମା ସେଭଳି ସାଲାଇନ୍ ଧରି ରହିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡ଼ିଓ। କଳାହାଣ୍ଡିରେ ଆଜି ମିଲର୍ସ ସଂଘର ଆନ୍ଦୋଳନ। ସରକାର ମିଲର୍ସଙ୍କ ଦାବି ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମିଲର୍ସଙ୍କ ବକେୟା ପ୍ରାପ୍ୟ ପ୍ରଦାନ, ମିଲିଂ ପ୍ରାପ୍ୟ ବୃଦ୍ଧି ସହିତ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଣ୍ଡିକୁ ନ ଯିବାକୁ ମିଲର୍ସ ସଂଘ ଚେତାବନୀ ଦେଇଛି। ମିଲର୍ସଙ୍କ ଆନ୍ଦୋଳନ ଫଳରେ କଳାହାଣ୍ଡିରେ ଧାନ କିଣା ପ୍ରଭାବିତ ହୋଇଛି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ମିଲରଙ୍କ ଆନ୍ଦୋଳନ ଯୋଗୁଁ ଏବେ ଚିନ୍ତାରେ ଚାଷୀ। ରାଜଧାନୀ ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ଆମ ବସ୍ ଉପରେ ଧରପଗଡ଼। ରାଜଧାନୀରେ କ୍ରମାଗତ ଭାବେ ଦୁର୍ଘଟଣା ପରେ ତେଜିଛି ରାଉରକେଲା ପ୍ରଶାସନ। ଆମ ବସ୍କୁ ନେଇ ହେଉଛି ଜୋରଦାର ଚେକିଂ। ବସ୍ ଡ୍ରାଇଭରଙ୍କୁ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନେଇ ଆମ ବସ୍ ଡ୍ରାଇଭରଙ୍କ ହେଉଛି ଚେକିଂ। ଏହା ସହିତ ବସ୍ର ଫିଟନେସ୍ ଏବଂ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଯାଞ୍ଚ କରାଯାଉଛି। ରାଉରକେଲା ସହରରେ ପ୍ରାୟ 100ରୁ ଅଧିକ ଆମ ବସ୍ ଚାଲିଛି। ବିଭିନ୍ନ ସ୍ଥାନରେ ଆମ ବସ୍ ଦୁର୍ଘଟଣା ପରେ କିଭଳି ସୁରକ୍ଷିତ ଭାବେ ଆମ ବସ୍ ଚାଲିବ, ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବି କ୍ରମାଗତ ଚେକିଂ କରାଯାଉଛି। ଗତକାଲି ଦିନରେ ଚେକିଂ ପରେ ରାତିରେ ମଧ୍ୟ ଆମ ବସ୍ ଚେକିଂ ହୋଇଛି। ଆମ ବସ୍ର ନିରାପତ୍ତା ଏବଂ ନିୟମିତ ଚଳାଚଳ ନିଶ୍ଚିତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ।
ଚନ୍ଦ୍ରଶେଖରପୁର ଅଞ୍ଚଳରେ ପରିବହନ ବିଭାଗର ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଯୁଗ୍ମ କମିଶନର ଏବଂ ଭୁବନେଶ୍ୱର RTO 1, RTO 2ର ଏନଫୋର୍ସମେଣ୍ଟ ଟିମ୍ ମିଶି ଆମ ବସ୍ର ବିଶେଷ ଯାଞ୍ଚ କରିଛନ୍ତି। ଏହି ଅଭିଯାନରେ ବସ୍ଗୁଡ଼ିକର ଫିଟନେସ୍, ଡ୍ରାଇଭରଙ୍କ ଦସ୍ତାବିଜ ଏବଂ ଟ୍ରାଫିକ୍ ନିୟମ ପାଳନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମ ବସ୍ ଦୁର୍ଘଟଣାରେ ଜୀବନ ଯିବା ପରେ ଆରମ୍ଭ ହୋଇଛି ଧରପଗଡ଼। ସେପଟେ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଆମ ବସ୍ ଏବେ ରହିବ ସରକାରଙ୍କ ସ୍କାନରରେ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 5 ଜଣିଆ କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବ। ଏହା ସହିତ ପ୍ରତିଦିନ ଯାଞ୍ଚ ହେବ ଆମ ବସ୍ର ଫିଟନେସ୍। ଡ୍ରାଇଭର ନିଯୁକ୍ତି ବେଳେ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ମନିଟରିଂକୁ ଗୁରୁତ୍ୱ ସହ ନେଇଛି ବିଭାଗ। ନିଜେ ପରିବହନ କମିଶନର ଏବଂ ପୋଲିସ କମିଶନର ବସ୍ରେ ଚଢ଼ି ଯାଞ୍ଚ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ହେବ ସୁନା ଏବଂ କପର ଖଣି। ମୟୂରଭଞ୍ଜର କୁଳିଅଣା ବ୍ଲକ କାଞ୍ଜିଆ ସାହି ଏବଂ ସଜନା ସାହି, ଯେଉଁଠାରେ ବିଲ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ରେ 100 ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଉଛି। ଜାତୀୟ ଭୂତତ୍ତ୍ୱ ବିଭାଗ ବା ନ୍ୟାସନାଲ ଜିଓଲୋଜିକାଲ ବିଭାଗର କର୍ମଚାରୀମାନେ ଏହିସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଇଛନ୍ତି। ରାଜା ରାଜୁଡ଼ା ଅମଳରୁ ଏହିସବୁ ଅଞ୍ଚଳରେ ମାଟି ତଳେ ସୁନା, କପର ଆଦି ଥିବା ଶୁଣିଥିଲେ ଲୋକେ। ହେଲେ ଆଜି ଏଠାକୁ ମାଟି ତଳୁ ସୁନା ବାହାରୁଛି ଏବଂ ଏହିସବୁ ଖଣିକୁ ସରକାର ନିଲାମ ଦେବେ ବୋଲି ଶୁଣୁଛନ୍ତି ଲୋକେ। ସେପଟେ କୈଶରପୁର, ମଦନାସାହି, ଆମ୍ବପୁଞ୍ଜିଆ, ନୟା ଦୁଧିଶୋଳ ଆଦି ଗାଁରେ, ବିଭିନ୍ନ ଗାଁରେ ସହ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଏହିସବୁ ମାଟିର ଟେଷ୍ଟିଂ ସରିଲାଣି। ସରକାରଙ୍କ ଚିଠି ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ସଜନାସାହି କାଞ୍ଜିଆରେ କପର ଏବଂ ସୁନା ଉଭୟ ପ୍ରାୟ 300 ହେକ୍ଟର ଜମିରେ ରହିଛି, ଯାହାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେରେ ଅନ୍ତର୍ଭୁକ୍ତ ହୋଇଛି। ଏହି ଅଞ୍ଚଳରେ ଯଦି ସୁନା ଏବଂ କପର ଥାଏ ଏବଂ ଭବିଷ୍ୟତରେ ଯଦି ଏହା ସରକାର ଶୁଣି ଖଣି ନିଲାମ କରନ୍ତି, ତେବେ ଜିଲ୍ଲାବାସୀ ବେଶ ଉପକୃତ ହେବେ। କେବଳ ସେତିକି ନୁହେଁ, ଏହି ସର୍ଭେରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହାୟତା ରହିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରଦୂଷଣକୁ ନେଇ ବଢ଼ୁଛି ଚିନ୍ତା। ଦିଲ୍ଲୀ ନୁହେଁ, ଓଡ଼ିଶାରେ ରହିଛି ଦେଶର ସର୍ବାଧିକ ପ୍ରଦୂଷିତ ସହର। ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଛି ତାଳଚେର। ଗତକାଲି ତାଳଚେରର AQI ଥିଲା 332। ଦେଶର ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା ଏବଂ ଅନୁଗୁଳ ସହର ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 332 AQI ସହିତ ତାଳଚେର ଭାରତର ସର୍ବାଧିକ ପ୍ରଦୂଷଣ ସହର ଭାବେ ରେକର୍ଡ କରିଛି। ସେଭଳି ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା ସହର, ଏହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ସହିତ ତୃତୀୟ ସ୍ଥାନରେ ରହିଛି। ଗତ ସପ୍ତାହେ ହେଲା କ୍ରମାଗତ ଭାବରେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ତାଳଚେର ହେଉ କିମ୍ବା ଅନୁଗୁଳ, ବାରିପଦା କିମ୍ବା ଭୁବନେଶ୍ୱର, ଏସବୁ ସ୍ଥାନରେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ସେଠାରେ ଏବେ ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ୁଛି। ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଥିବା।